ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଙ୍ଗଳବାର ଦିନ କେଉଁ 10ଟି କାମ କରିବା ଦ୍ୱାରା ଆମର ଦୁଃଖ ଦୂର ହୋଇଥାଏ ବା ଆମ ଘରେ ଧନର ବର୍ଷା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କୁହାଯାଏ କି ମଙ୍ଗଳ ତ ମଙ୍ଗଳକର୍ତ୍ତା ଅଟନ୍ତି। ଯଦି ମଙ୍ଗଳ ଭଲରେ ଥିବେ ତ ତେବେ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ମଙ୍ଗଳଙ୍କର କାମ ହେଲା ମଙ୍ଗଳ କରିବା। ମଙ୍ଗଳ ଅଶୁଭ ହୋଇଥାନ୍ତି। ମାଂସ ଖାଇଲେ, ଭାଇଙ୍କ ସହିତ ଝଗଡ଼ା କରିଲେ ଓ କ୍ରୋଧ ଭାବ ରଖିଲେ। ମଙ୍ଗଳଙ୍କର ଶରୀରର ରକ୍ତ ଉପରେ ଅଧିକ ପ୍ରଭାବ ରହିଥାଏ। ସେଥିପାଇଁ ରକ୍ତ ସମ୍ବନ୍ଧୀୟ ସମସ୍ତ ରୋଗ ମଙ୍ଗଳଙ୍କ ଅଶୁଭ ପ୍ରଭାବରୁ ହୋଇଥାଏ ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳଙ୍କର ଦେବତା ଶ୍ରୀ ହନୁମାନ ଓ ଅବନତି ଦେବତା ବେତାଳ ବା ଭୂତ। ମଙ୍ଗଳ ଭଲ ହୋଇଥିଲେ ବ୍ୟକ୍ତି ସେନାପତି, ରାଜା ଓ ନେତୃତ୍ୱକର୍ତ୍ତା ହୋଇଥାନ୍ତି। ଯଦି ମଙ୍ଗଳ ଖରାପ ହୋଇଥାନ୍ତି, ତେବେ ବ୍ୟକ୍ତି ଅପରାଧୀ, ଗୁଣ୍ଡା ବା ଚୋର ହୋଇଥାଏ। ମଙ୍ଗଳ ଦେବଙ୍କୁ ମାଂସ ଖାଇବା ପସନ୍ଦ ନୁହେଁ। ସେହିପରି ପର ସ୍ତ୍ରୀକୁ ଦେଖିବା ଓ ମିଛ କହିବା ମଧ୍ୟ ପସନ୍ଦ ନୁହେଁ। ମଙ୍ଗଳ ଗ୍ରହ ଭଲ ବାଟରେ ଯାଆନ୍ତି, କିନ୍ତୁ ମଙ୍ଗଳକୁ ଖରାପ ବୋଲି କୁହାଯାଏ, କାରଣ ସେ କଦାପି ପଛକୁ ହଟନ୍ତି ନାହିଁ। ତେଣୁ ଏହା ହିଁ ଶୁଭ ଓ ଅଶୁଭ ହେବାର କାରଣ ଅଟେ। ରବି, ବୁଧ ଓ ମଙ୍ଗଳ ଏକତ୍ର ରହିଲେ ମଙ୍ଗଳ ଶୁଭ ହୋଇଥାନ୍ତି। ଦଶମ ଭାବରେ ମଙ୍ଗଳ ରହିବା ଶୁଭ ହୋଇଥାଏ। ମଙ୍ଗଳକୁ ଶୁଭ ମନାଯାଏ। ଯେପରି ଗୋଟିଏ ଭାବରେ ରବି ଓ ବୁଧଙ୍କ ଯୋଗ ବୁଧାଦିତ୍ୟ ଯୋଗ ହୋଇଥାଏ, ସେହିପରି ମଙ୍ଗଳ ଶୁଭ ହୋଇଥାଏ। ଆସନ୍ତୁ ମଙ୍ଗଳବାର ଦିନ ମଙ୍ଗଳଙ୍କୁ ଶୁଭ କରିବା ପାଇଁ ଏହି 10ଟି ଉପାୟ କରିବା। ସେଥିରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ଓ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ସବୁ ସଙ୍କଟରୁ ଆପଣ ରକ୍ଷା ପାଇପାରିବେ। ନମ୍ବର 1 ହେଲା, ମଙ୍ଗଳବାର ଦିନ ନିମ୍ବ ଗଛ ମୂଳେ ସନ୍ଧ୍ୟା ସମୟରେ ଜଳ ଅର୍ପଣ କରନ୍ତୁ ଓ ଚାମେଲି ତେଲରେ ଦୀପ ଜଳାନ୍ତୁ। ଏହିପରି 11ଟି ମଙ୍ଗଳବାର କରିବାକୁ ହେବ। ଯଦି ପାରିବେ, ଏଇଦିନ ଯେକୌଣସି ଜାଗାକୁ ନିମ୍ବ ଗଛ ହିଁ ଲଗାଇ ପାରିବେ। ନମ୍ବର 2 ହେଲା, ମଙ୍ଗଳବାର ଦିନ ବ୍ରତ ପାଳନ କରି ଶ୍ରୀ ହନୁମାନଙ୍କ ଉପବାସ କରନ୍ତୁ। ମଙ୍ଗଳବାର ଦିନ ଯେକୌଣସି ହନୁମାନ ମନ୍ଦିରକୁ ଯାଇ ନଡ଼ିଆ, ସିନ୍ଦୁର, ଚମେଲି ତେଲ ଓ ଅତର, ଗୋଲାପ ମାଳା, ପାନ ବିଡ଼ା, ଗୁଡ଼ ଓ ଚଣା ଚଢ଼ାନ୍ତୁ। ସେହି ଗୁଡ଼ ଖାଆନ୍ତୁ ଓ ଅନ୍ୟକୁ ଖାଇବାକୁ ଦିଅନ୍ତୁ। ନମ୍ବର 3 ହେଲା, ମଙ୍ଗଳ ଗ୍ରହଙ୍କ ଖରାପ ସ୍ଥିତି ଧଳା ରଙ୍ଗର ସୁରମା ଆଖିରେ ଲଗାଇବା ଉଚିତ। ଧଳା ନଥିଲେ କଳା ବି ଲଗାଇ ପାରିବେ। ନମ୍ବର 4, ରାଶି ଓ ଗୁଡ଼ରେ ତିଆରି ଲଡ଼ୁ ଓ ଖଣ୍ଡ ହଳଦୀ, ମସୁର ଡାଲି ଅସହାୟଙ୍କୁ ଦାନ କରନ୍ତୁ। ନମ୍ବର 5 ହେଲା, ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ ବା କସରା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 6, ପିଉସୀ ବା ଭଉଣୀକୁ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ନମ୍ବର 7, ରୁଟି ତିଆରି କରିବା ପୂର୍ବରୁ ପ୍ରଥମେ ତାୱାରେ କିଛି ପାଣି ଛିଞ୍ଚି ଦିଅନ୍ତୁ। ନମ୍ବର 8, ମଙ୍ଗଳବାର ଦିନ ଠାକୁରାଣୀଙ୍କୁ ଲାଲ ବସ୍ତ୍ର, ଲାଲ ଫଳ, ଲାଲ ଫୁଲ, ଲାଲ ଚନ୍ଦନ ଓ ଲାଲ ରଙ୍ଗର ମିଠେଇ ଚଢ଼ାଇଲେ ମନୋକାମନା ପୂରଣ ହୋଇଥାଏ। ନମ୍ବର 9, ମଙ୍ଗଳବାର ଦିନ ମନ୍ଦିରରେ ପତାକା ଚଢ଼ାଇ ଆର୍ଥିକ ସମୃଦ୍ଧି ହେବାର ପ୍ରାର୍ଥନା ମଧ୍ୟ କରିବା ଉଚିତ। 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଏପରି କଲେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ନମ୍ବର 10 ବା ଶେଷ ଆସୁଛି, ମଙ୍ଗଳବାର ଦିନ ଅଟାରେ 5ଟି ଦୀପ ତିଆରି କରି ବଳିତା ପକାଇ ରାଶି ତେଲ ଲଗାଇ ଗୋଟିଏ ବରପତ୍ର ଉପରେ ରଖି ଶ୍ରୀ ହନୁମାନଙ୍କ ମନ୍ଦିରରେ ଦୀପ ଜଳାଇ ଘରକୁ ଆସନ୍ତୁ। ପଛକୁ ଫେରି ନ ଚାହିଁଲେ କାର୍ଯ୍ୟରେ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ତ ତେବେ ଲାଇକ୍ କରିବା ସହିତ ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଗକୁ ଆମ ସହିତ ଜଡ଼ିତ ରହିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।